ଆଜି ଆମେ ଆପଣଙ୍କୁ ଏମିତି ଏକ ଶୈବପୀଠ ବିଷୟରେ କହୁଛୁ, ଯେଉଁ ମନ୍ଦିରରେ ପୂଜା ହୋଇନଥାଏ ଶିବଙ୍କ ଲିଙ୍ଗ, ବରଂ ସେଠାରେ ପୂଜା ହୋଇଥାଏ ଶିବଙ୍କ ଡାହାଣ ଆଙ୍ଗୁଠି ସଦୃଶ ଏକ ପଥରର। ଆଜ୍ଞା ହଁ, ଆମେ କହୁଛୁ ରାଜସ୍ଥାନର ସିରୋହି ଜିଲ୍ଲାର ମାଉଣ୍ଟ ଆବୁର ଅଚଳଗଡ଼ରେ ଅବସ୍ଥିତ ମହାଦେବ ମନ୍ଦିର ସମ୍ପର୍କରେ। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଏହି ପ୍ରାଚୀନ ମନ୍ଦିରର ଇତିହାସ ସହ ଯୋଡ଼ି ହୋଇ ରହିଛି ଅନେକ ଲୋକକଥା, କାହାଣୀ ଏବଂ କିମ୍ବଦନ୍ତୀ। ତେବେ ଆସନ୍ତୁ ଜାଣିବା ଭୋଳାନାଥଙ୍କ ଏହି ଚମତ୍କାରୀ ମନ୍ଦିର ସମ୍ପର୍କରେ। ପୌରାଣିକ କଥାବସ୍ତୁକୁ ଯଦି ଦେଖାଯାଏ, ତେବେ ବର୍ତ୍ତମାନର ଅଚଳେଶ୍ୱର ମହାଦେବଙ୍କ ମନ୍ଦିର ଯେଉଁ ପର୍ବତରେ ରହିଛି, ସେତେବେଳେ ସେ ସ୍ଥାନ କେଉଁଠି ମହର୍ଷି ବଶିଷ୍ଠଙ୍କ ତପସ୍ୟା ସ୍ଥଳୀ ଥିଲା। ସେ ପର୍ବତ ଉପରେ ଏକ ଗଭୀର ଖାଲ ଥିଲା, ଯାହାକୁ ବ୍ରହ୍ମଖାଲ ବୋଲି କୁହାଯାଉଥିଲା। ବଶିଷ୍ଠ ନିଜ ଆଶ୍ରମରେ ଯେଉଁ ଗାଈମାନଙ୍କୁ ପାଳନ କରୁଥିଲେ, ସେ ଗାଈମାନେ ସେ ଖାଲରେ ପଡ଼ିଯାଉଥିଲେ। ଏଥିପାଇଁ ମହର୍ଷି ବଶିଷ୍ଠ ଏବଂ ଅନ୍ୟ ଋଷିମାନେ ଦେବତାଙ୍କୁ ଆକୁଳ ନିବେଦନ କଲେ ସେ ଖାଲର ବ୍ୟବଧାନକୁ କମ୍ କରିବା ପାଇଁ, ଯାହାଦ୍ୱାରା ଋଷିଙ୍କ ଗାଈମାନଙ୍କ ଜୀବନ ରକ୍ଷା ହୋଇପାରିବ। ଦେବତାମାନେ ଋଷିମାନଙ୍କ ପୂଜା ଏବଂ ଉପାସନାରେ ସନ୍ତୁଷ୍ଟ ହୋଇ ନନ୍ଦୀବର୍ଦ୍ଧନଙ୍କୁ ଆଦେଶ ଦେଲେ ଏ ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ଅର୍ବୁଦ ନାମକ ଏକ ସର୍ପ ସେ ଖାଲ ଉପରେ ଶୋଇ ରହି ସମସ୍ତଙ୍କୁ ନିଜ ପିଠି ଉପରେ ଚଢ଼ାଇ ରକ୍ଷା କଲା। କିନ୍ତୁ କିଛିଦିନ ପରେ ଅର୍ବୁଦ ସର୍ପ ଗର୍ବ କଲା ଯେ ସେ ପାହାଡ଼କୁ ନିଜ ପିଠିରେ ଧରି ରଖିଛି ଏବଂ ତାକୁ କୌଣସି ପ୍ରାଥମିକତା ଦିଆଯାଉନାହିଁ। ତେଣୁ ସେ ନିଜ ଶରୀରକୁ ଦୋହଲାଇବାକୁ ଲାଗିଲା। ସର୍ପର ଶରୀର ଦୋହଲିବାରୁ ପାହାଡ଼ରେ କମ୍ପନ ସୃଷ୍ଟି ହେଲା। ଭକ୍ତମାନେ ମହାଦେବଙ୍କୁ ସ୍ମରଣ କରିବାରୁ ନୀଳକଣ୍ଠ ସେମାନଙ୍କୁ ରକ୍ଷା କରିବା ପାଇଁ ଏବଂ ଅର୍ବୁଦର ଗର୍ବ ଭାଙ୍ଗିବା ପାଇଁ କାଶୀରୁ ନିଜ ପାଦ ବଢ଼େଇଲେ। ମହାଦେବ ତାଙ୍କର ଡାହାଣ ପାଦର ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ପର୍ବତକୁ ଅଚଳ କରିଦେଲେ। ମହାଦେବ ପାହାଡ଼କୁ ଅଚଳ କରିଦେଇଥିବାରୁ ଏହି ସ୍ଥାନର ନାମ କେଉଁଠି ଅଚଳଗଡ଼ ହୋଇଛି। ପ୍ରଭୁ ଶଙ୍କର ନିଜ ବୁଢ଼ା ଆଙ୍ଗୁଠିରେ ଏ ପାହାଡ଼କୁ ଧରି ରଖିଥିବାରୁ ଏ ମନ୍ଦିରରେ ମହାଦେବଙ୍କ ଆଙ୍ଗୁଠି ସଦୃଶ ପଥର ପ୍ରତିମା ପୂଜା ହୁଏ। ମହାଦେବ କାଶୀରୁ ନିଜ ପାଦକୁ ପ୍ରେରଣ କରିଥିଲେ, ତେଣୁ ମାଉଣ୍ଟ ଆବୁକୁ ଅର୍ଦ୍ଧ କାଶୀ ମଧ୍ୟ କୁହାଯାଏ। ଅଚଳେଶ୍ୱର ମନ୍ଦିରରେ ଯେଉଁ ଆଙ୍ଗୁଠି ସଦୃଶ ଗୋଲ ପଥର ପୂଜା ହେଉଛି, ତାହା କେଉଁଠି ମନ୍ଦିର ଗର୍ଭଗୃହରେ ଥିବା ଏକ କୁଣ୍ଡରୁ ମିଳିଛି। ଏ କୁଣ୍ଡର ଅନ୍ତ କେଉଁଠି ତାହା କାହାରିକୁ ଜଣା ନାହିଁ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଏ କୁଣ୍ଡରେ ଯେତେ ବି ପାଣି ଢାଳିଲେ ଏହା କେବେ ବି ପୂର୍ଣ୍ଣ ହୁଏ ନାହିଁ। ତେଣୁ ଏହି କୁଣ୍ଡକୁ ବ୍ରହ୍ମକୁଣ୍ଡ ବୋଲି କୁହାଯାଏ। ଶୈବ ଭକ୍ତମାନେ ନିଜ ମାନସିକ ପୂରଣ ପାଇଁ ମହାଦେବଙ୍କର ଏହି ଚମତ୍କାରୀ ମନ୍ଦିରକୁ ଦୂର ଦୂରାନ୍ତରୁ ଆସିଥାନ୍ତି। ବିଶ୍ୱାସ ରହିଛି, ପୃଥିବୀରେ ଏହା ଗୋଟିଏ ଶିବ ମନ୍ଦିର, ଯେଉଁ ମନ୍ଦିରରେ ଆଙ୍ଗୁଠି ସଦୃଶ ଗୋଲ ପଥର ପୂଜା ପାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।